ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳର ଖବର ଉପରେ। ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ର ସଂଗଠନ ବୈଠକ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୁଶପୁର ଉପର ବିଦ୍ୟାଳୟରେ ପୁରାତନ ଛାତ୍ରମାନଙ୍କୁ ନେଇ ଏକ ଜରୁରୀ ବୈଠକ ମଙ୍ଗଳବାର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଯୁଧିଷ୍ଠିର ସେଠୀଙ୍କ ଅଧ୍ୟକ୍ଷତାରେ ପୁରାତନ ଛାତ୍ରମାନଙ୍କ ମଧ୍ୟରୁ 10 ଜଣଙ୍କୁ କମିଟି ସଦସ୍ୟ ଭାବେ ନରେନ୍ଦ୍ର ବାଘର, କାର୍ତ୍ତିକ କର୍ଣ୍ଣ, ଶ୍ରୀକାନ୍ତ ମହାକୁଡ଼, ଦିଲ୍ଲୀପ ପ୍ରଧାନ, ସୁଧାଂଶୁ କ୍ଷେତି, ସୁଜିତ କ୍ଷେତି, ଦିଲ୍ଲୀପ ମହାକୁଡ଼, କୃଷ୍ଣଚନ୍ଦ୍ର କ୍ଷତି, ସୁରେଶ ମହାକୁଡ଼, ପବିତ୍ର ମହାକୁଡ଼। 10 ଜଣ କମିଟି ସଦସ୍ୟଙ୍କ ମଧ୍ୟରୁ ସୁଜିତ କ୍ଷତିଙ୍କୁ ସଭାପତି ଭାବେ ଚୟନ କରାଯାଇଥିଲା। ଗେନେଶ ପାତ୍ର, ସଞ୍ଜୀବ ପ୍ରଧାନ, ରଞ୍ଜନ କର୍ଣ୍ଣ ପ୍ରମୁଖ ସମର୍ଥନ ଜଣାଇଥିଲେ। ଉକ୍ତ ବୈଠକରେ ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଙ୍କ ସ୍ଥଗିତ ଅର୍ଥ ମୋ ସ୍କୁଲ ଅଭିଯାନକୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୁରାତନ ଛାତ୍ରମାନଙ୍କଠାରୁ ବିଦ୍ୟାଳୟ ପାଇଁ ପାଣ୍ଠି ସଂଗ୍ରହ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। Bureau report, Republic Odisha.